ଚିନ୍ତାରେ ପୋଲିସ, ଅଚିନ୍ତାରେ ସିକ୍ୟୁରିଟି ଗାର୍ଡ। ପୋଲିସ ପଇଁତରା ମାରୁଥିବା ବେଳେ ସିକ୍ୟୁରିଟି ଶୋଇ ରହୁଛନ୍ତି। ଗତ 4 ମାସ ହେବ ରାଜଧାନୀର ଭୁବନେଶ୍ୱରରେ ଆପର୍ଟମେଣ୍ଟ ଏବଂ ଡୁପ୍ଲେକ୍ସରୁ ସିରିଜ୍ ଲୁଟ୍ ଘଟଣା ଘଟିଥିବା ବେଳେ ଲୋକଙ୍କ ମନରେ ଭୟ ବଢ଼ିଛି। ଲୁଟେରାଙ୍କୁ ଧରିବା ପାଇଁ ପ୍ରୟାସ ଚାଲିଥିବା ବେଳେ ରାଜଧାନୀରେ ଥିବା ବିଭିନ୍ନ ଆପାର୍ଟମେଣ୍ଟରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସିକ୍ୟୁରିଟି ଏଜେନ୍ସିଙ୍କ ସହ ଆଲୋଚନା କରି ସଚେତନ କରିଛି କମିଶନରେଟ୍ ପୋଲିସ। କିନ୍ତୁ ବାସ୍ତବରେ ଆପର୍ଟମେଣ୍ଟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡ କେମିତି ପୋଲିସ ଗାଇଡଲାଇନ୍ ମାନୁଛନ୍ତି, କେତେ ସଚେତନ ଆଉ ରାତିରେ କେମିତି ରହୁଛି ସ୍ଥିତି, ତାର ସତ୍ୟତା ଯାଞ୍ଚ ପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖିଛନ୍ତି ଆମ ନ୍ୟୁଜ୍ 7 ପ୍ରତିନିଧି।
ରାଜଧାନୀ ଏବଂ ଏହାର ଉପକଣ୍ଠ ଅଞ୍ଚଳରେ ବଢ଼ି ଚାଲିଛି ଲୁଟତରାଜ। ଆଜି ଆପର୍ଟମେଣ୍ଟ ତ କାଲି ଡୁପ୍ଲେକ୍ସ, କେଉଁଠି ବି ଛାଡ଼ୁନାହାନ୍ତି ଲୁଟେରା। ଆଖି ପିଛୁଳାକେ ନେଇଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଏକ ପ୍ରକାର ଚ୍ୟାଲେଞ୍ଜ ଅଛି, କିନ୍ତୁ ଆମେ ଆଜି ଟେଷ୍ଟ କରିବାକୁ ଆସିଛୁ ଯେ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥା କେବଳ ପୋଲିସ ନୁହେଁ, ସିକ୍ୟୁରିଟି ଏଠି କେମିତି ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଏଟିଆର୍ ମଞ୍ଚେଶ୍ୱର ଥାନା ଜୁଡ଼ିକ୍ସନରେ ଥିବା ଗୋଟିଏ ଆପାର୍ଟମେଣ୍ଟ। ଇଏ ଅଛି ଥାନାଠୁ କିଛି ଦୂରରେ ଅଛି। ଇଏ ହେଉଛି ଏଟିଆର୍ ଆସ୍ଥା ରେସିଡେନ୍ସି। ଇଏ ହେଉଛି ତାର ଫ୍ରଣ୍ଟ ଗେଟ୍। ଆମେ ବର୍ତ୍ତମାନ ଅଛୁ ଯେ ଏଠି ସିକ୍ୟୁରିଟି ବର୍ତ୍ତମାନ ନାହାନ୍ତି। ଆପଣ ଦେଖିପାରୁଥିବେ ତାଲା ଗୋଟିଏ ଲଗାଯାଇଛି ଏବଂ ଏଠି ସିକ୍ୟୁରିଟି ପଏଣ୍ଟରେ ପ୍ରାଥମିକ ସ୍ତରରେ ସିକ୍ୟୁରିଟି ନାହାନ୍ତି। ଆମେ ଦେଖାଉଛୁ ଯେଉଁଠି ସିକ୍ୟୁରିଟି ରୁମ୍ ଅଛି, ସେ ଚାମ୍ବର ସହଯୋଗୀ ଆମ ଦୟା ଭାଇଙ୍କୁ କହିବି ଦେଖେଇବେ। ସେ ନାହାନ୍ତି ବର୍ତ୍ତମାନ। ଏଇ ଚାମ୍ବରରେ ସିକ୍ୟୁରିଟି ଆଲର୍ଟ ରହିବା କଥା, ସିକ୍ୟୁରିଟି ନାହାନ୍ତି। ଆମେ ଚେଷ୍ଟା କରିବୁ ଯେ କ'ଣ ପ୍ରକୃତରେ କୁଆଡ଼େ ଗଲେ, ଆମେ ତାଙ୍କୁ ପଚାରିବା। ଭାଇ କିଏ ଅଛନ୍ତି କି? ଭାଇ, ଆପଣ ଶୁଣୁଛନ୍ତି, ଆମେ ଦେଖୁଛନ୍ତି କେଉଁଭଳି ଭାବରେ ଆମେ ଲକ୍ କଲୁଣି ଦୁଇଥର, କିନ୍ତୁ ମେନ୍ ଏଣ୍ଟ୍ରାନ୍ସରେ ନାହାନ୍ତି ସିକ୍ୟୁରିଟି, ଏପର୍ଯ୍ୟନ୍ତ ନାହାନ୍ତି। ବୋଧ ହୁଏ କିଏ ଅଛନ୍ତି ଏବେ ଜଣାପଡ଼ୁଛି। ବାରମ୍ବାର ତାଲା ବାଡ଼େଇବା ପରେ ହିଁ। ଭାଇ କିଏ ଅଛନ୍ତି କି? ଆସୁଛନ୍ତି ବର୍ତ୍ତମାନ, ଆପଣ ଦେଖିପାରୁଥିବେ ଦୃଶ୍ୟ, ସିକ୍ୟୁରିଟି ଆସୁଛନ୍ତି। ଆଜ୍ଞା ଟିକେ ଶୁଣିଲେ, ଟିକେ ଖୋଲନ୍ତୁ। ଆପଣ ଶୁଣନ୍ତୁ, ଆପଣ କିଏ
ମୁଁ ସିକ୍ୟୁରିଟି ଗାର୍ଡ଼ ଅଛି।
ଆଜ୍ଞା? ଆପଣ ସିକ୍ୟୁରିଟି ଅଛନ୍ତି?
ଆଜ୍ଞା ସାର୍।
ଟିକେ ପାଖକୁ ଆସୁନାହାନ୍ତି।
ଆଜ୍ଞା ସାର୍।
ହଁ, କ'ଣ ଆପଣ ସିକ୍ୟୁରିଟି ଅଛନ୍ତି, କ'ଣ ବର୍ତ୍ତମାନ ଆପଣ କେଉଁଠି ଥିଲେ?
ମୁଁ ନା ସେଇ ଦୁଆର ମୁହଁରେ ଥିଲି, ସେଇ ଗେଟ୍ ଦୁଆର ମୁହଁରେ।
ଆପଣ ତ ମେନ୍ ଏଣ୍ଟ୍ରାନ୍ସ ଏଠି। ଆପଣଙ୍କର ଏଠି କେତେଟା ସିକ୍ୟୁରିଟି ଅଛନ୍ତି?
ନାଇଁ, ମୁଁ ନା ବର୍ଷେ ହେଲା ରହିଲିଣି।
ନା, ଏଇଠି କେତେ ଜଣ ସିକ୍ୟୁରିଟି ଅଛନ୍ତି ଆଜ୍ଞା?
ଆଜ୍ଞା, ଦିନରେ ଜଣେ, ରାତିରେ ଜଣେ ଅଛନ୍ତି।
ଜଣେ?
ଆଜ୍ଞା।
ଏତେ ବଡ଼ ଆପାର୍ଟମେଣ୍ଟରେ ଜଣେ ସିକ୍ୟୁରିଟି?
ନାଇଁ, ଏଇଟା ଆମର ଛୋଟ ଆପର୍ଟମେଣ୍ଟ। ଏଇଟା 16ଟା ରୁମ୍ ଅଛି।
ଆଚ୍ଛା।
ଏ ସାଇଡ଼୍ରେ ବଡ଼ ଆପର୍ଟମେଣ୍ଟ ଅଛି।
ଆଜ୍ଞା।
ତା କଭର କରିକି ଏମିତି ଅଛି। ଏପଟେ ଗୋଟେ ଆପର୍ଟମେଣ୍ଟ, ଇଆଡ଼େ ରୋଡ଼ ଯାଇଛି।
ଆଜ୍ଞା।
ତେଣୁକରି ମୁଁ ଏଇଠି ରହିଛି।
ଆପଣ ଏଠି ରହିଛନ୍ତି, କ'ଣ କେମିତି ବ୍ୟବସ୍ଥା ଆଜ୍ଞା? ଆପଣ ରାତିରେ କେତେ ସମୟ ଆଲର୍ଟ ରହୁଛନ୍ତି?
ରାତିରେ ମୁଁ ସାର୍ ଜଷ୍ଟ ମୁଁ ଆସୁଛି 7ଟା, 7ଟା ବେଳକୁ ରହୁଛି ସକାଳ।
ଆଜ୍ଞା। ଯେ ଆପଣ ଶୋଇପଡ଼ିଥିଲେ ଲୋକ କହୁଛନ୍ତି ଆପଣ।
ନାଇଁ, ମୁଁ ଶୋଇନି ତ। ଆପଣ ଡାକି ମୁଁ ଆସିଲି। ସାର୍ କହିଛନ୍ତି ସେଠି ବସିବାକୁ ଆଗରେ ନା।
ଆଜ୍ଞା।
ଯେଉଁଠି ଏଣ୍ଟ୍ରାନ୍ସ, ଏଇଟା ତ ଏଣ୍ଟ୍ରାନ୍ସ କଲେ ଯିଏ ଆସିବ ଆମେ ଡାକିବୁ।
ଆଜ୍ଞା।
ଆଉ ମୁଁ ସେଇଠି ଯେଉଁଠି ସିଡ଼ି ଅଛି ଆଉ ଲିଫ୍ଟ ଅଛି, ସେଇ ଜାଗାରେ ବସିଛି।
କ'ଣ କ'ଣ ସୁବିଧା ଅଛି, ମାନେ ସିକ୍ୟୁରିଟି ରିଜନରେ ଆପଣ କ'ଣ କ'ଣ ସୁବିଧା ରଖିଛନ୍ତି? ସିକ୍ୟୁରିଟିଙ୍କ ପାଇଁ ବ୍ୟବସ୍ଥା କ'ଣ ହେଇଛି?
ସୁବିଧା ରୁମ୍ ଅଛି ଯଦିଓ ବର୍ତ୍ତମାନ ଟିକେ ଯେଉଁ ସବୁ ଅସୁବିଧା ହେଉଛି, ଚୋରି ଡକାୟତ ହେଉଛି, ତେଣୁକରି ଆମେ ରାତିରେ ରହୁଛୁ, ପୁରା ଉଜାଗର ରହୁଛୁ।
ଆଜ୍ଞା। ଏଠି ସିସିଟିଭି ବ୍ୟବସ୍ଥା ଅଛି?
ଆଜ୍ଞା।
ସିସିଟିଭି ଲାଗିଛି ଚାରିଆଡ଼େ ଆଜ୍ଞା?
ହଁ, ଦେଖ, ଆସୁନାହାନ୍ତି ଦେଖିବେ।
ସିସିଟିଭି ଲାଗିଛି, କାମ କରୁଛି?
ଆଜ୍ଞା ସାର୍। ଆଜ୍ଞା।
ଆପଣ ଡ୍ରେସର ରହୁଛନ୍ତି ରାତିରେ?
ଆଜ୍ଞା, ହଁ ସାର୍।
ଆପଣ ଦେଖୁଥିବେ ଗୋଟେ ଚିତ୍ର ଆପଣ ଯେ ଏଟିଆର୍ ଆସ୍ଥା ରେସିଡେନ୍ସି, ଏଠି 16ଟି ଘର, କିନ୍ତୁ ଏଠି ସିକ୍ୟୁରିଟିଙ୍କ ବ୍ୟବସ୍ଥା ଯାହା ଆମେ ଦେଖେଇଲୁ ଇଏ ଠିକ୍ଠାକ୍ ଅଛନ୍ତି।
ହଁ ସାର୍, ମୁଁ ଦେଖେ। ହଁ, ଏଠି।
ସିକ୍ୟୁରିଟି ଜଣକ ଜଣେ ବୟସ୍କ ବ୍ୟକ୍ତି ଥିଲେ ମଧ୍ୟ ଏଠି ସେ ଆଲର୍ଟ ଅଛନ୍ତି।
ଆଜ୍ଞା।
ପୋଲିସ ତା କାରଣ ପୋଲିସ ଆସୁଛି ଆଜ୍ଞା ଏଠି?
ହଁ ସାର୍, ଆସୁଛନ୍ତି।
କେଉଁ ଥାନା ଆସୁଛି?
ଆମର ମଞ୍ଚେଶ୍ୱର ଥାନା।
ଆସୁଛନ୍ତି ଏଠି?
ଆଜ୍ଞା, ହଁ ସାର୍।
ଅଫିସର ମାନେ ଆସୁଛନ୍ତି?
ଆସୁଛନ୍ତି ଆଜ୍ଞା।
ଆସୁଛନ୍ତି? କ'ଣ କହୁଛନ୍ତି ଆସିକି?
ନା, ଆସିକି ଆମକୁ ଦେଖୁଛନ୍ତି, ତାପରେ ତୁମେ ଡ୍ୟୁଟି କରୁଛ କି ନାଇଁ ଦେଖୁଛନ୍ତି। ଆମକୁ କହୁଛନ୍ତି ନାଇଁ ସବୁଆଡ଼େ ଅସୁବିଧା ହେଉଛି, ଆଉ ତୁମେମାନେ ଟିକେ ଆଲର୍ଟ ରହିବ, ଯେମିତି ରାତି 4ଟା ଯାକେ ତୁମେ ରହିବ। ଆମେ ସେଇ ହଁ ଆଜ୍ଞା ସାର୍।
ପୋଲିସ ଆସିକି ଆଲର୍ଟ ଆପଣ ଆପଣଙ୍କ ଆଡ଼ୁ ଆଲର୍ଟ ରହୁଛନ୍ତି ନା ନାଇଁ?
ଆଜ୍ଞା, ନିଶ୍ଚୟ ନା, ଆମେ ସାର୍ ଡ୍ୟୁଟି କରୁଛୁ କାହିଁକି ଆଉ।
ତାପରେ ଗୋଟିଏ ଆପର୍ଟମେଣ୍ଟ ଆମେ ଚେକ୍ କଲୁ, ବର୍ତ୍ତମାନ ଯାହା ପରିସ୍ଥିତି, ରାତିରେ କ'ଣ ପରିସ୍ଥିତି ଆମେ ଦେଖେଇଲୁ ଯେ ସିକ୍ୟୁରିଟି ଜଣକ ଆଲର୍ଟ ଅଛନ୍ତି। ତେବେ ଆଗକୁ ଯିବା, ଆଉ କେଉଁ ଆପାର୍ଟମେଣ୍ଟରେ କ'ଣ ଚାଲିଛି ଦେଖିବା।